ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଆଜି ଦେଖିବା ଆମେ ଓଡ଼ିଶା ଷ୍ଟାଟିକ୍ ଜିକେ। ଷ୍ଟାଟିକ୍ ଜିକେରେ କ'ଣ ଟପିକ୍ଟା ରହିଛି? ତ alternative names of the places। ତ ଫେମସ୍ ପ୍ଲେସେସ୍ ଯାକ ଅଛି, ତାର ଅଲ୍ଟରନେଟିଭ୍ ନେମ୍ କ'ଣ ଅଛି ଆମେ ଓଡ଼ିଶା ଭିତରେ ଦେଖିବା। ତାପରେ ମୁଁ ଇଣ୍ଡିଆ ଷ୍ଟାଟିକ୍ ଜିକେରେ ୟାର ଯେଉଁ ଇଣ୍ଡିଆର ଯାହା ବି ଅଲ୍ଟରନେଟିଭ୍ ନେମ୍ ଅଛି, ତାର ମୁଁ ଗୋଟେ କ୍ଲାସେସ୍ ଆଣିବି। ତ ଆଜି ଆମେ ଓଡ଼ିଶା ଷ୍ଟାଟିକ୍ ଜିକେ ଡିସ୍କସନ୍ କରିବା। ଯେଉଁମାନେ କ୍ଲାସ୍କୁ ପ୍ରଥମ ଥର ଦେଖୁଛନ୍ତି, କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଏଇ ଟପିକ୍ଟା ମୁଁ ନେବାର କାରଣ ହେଉଛି, ଏଇ ଟପିକ୍ରୁ ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ ହିଁ ଆସିବ। ତ ଇମ୍ପୋର୍ଟାଣ୍ଟ ରହିବ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ କ୍ଲାସ୍ କରିବେ ଏବଂ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଯେଉଁଟାକି ଆସୁଛି, ପ୍ରିଭିୟସ୍ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମ୍ରେ ଆସିଥିଲା, ମୁଁ ଆପଣଙ୍କୁ ଏଠି କହିଦେବି। ତ ଫାର୍ଷ୍ଟ ଆମେ ଦେଖିବା ଏଠି ନେମ୍, ଏଠି ରହିବ ପ୍ଲେସ୍। ତ ଅଲ୍ଟରନେଟିଭ୍ ନେମ୍ କ'ଣ ରହିବ? ତ କଳିଙ୍ଗ, ଉଡ୍ର, ଉତ୍କଳ, କୋଶଳ। ଏଇଟା ତାର ଅଲ୍ଟରନେଟିଭ୍ ନେମ୍ କାହାର ଥିଲା ନା ଓଡ଼ିଶାର ଅଲ୍ଟରନେଟିଭ୍ ନେମ୍ ହେଉଛି କଳିଙ୍ଗ, ଉଡ୍ର, ଉତ୍କଳ, କୋଶଳ। ତ ଆପଣଙ୍କର ଓଡ଼ିଶାର ଅଲ୍ଟରନେଟିଭ୍ ନେମ୍ ଯଦି ଆସିବ, ଆପଣଙ୍କର ଏଇ ଚାରିଟା ନେମ୍ରୁ କୌଣସି ପ୍ରକାର ନେମ୍ ଲେଖିପାରିବେ। ସେଇ ଟାଇପ୍ର ଆପଣଙ୍କର ଯଦି ଦେଖିବା ଆମେ ପୁରୀ, ତ ପୁରୀକୁ କ'ଣ କୁହାଯାଏ ନା ଶ୍ରୀକ୍ଷେତ୍ର, ନୀଳାଚଳ ଧାମ, ଶଙ୍ଖକ୍ଷେତ୍ର। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଶଙ୍ଖକ୍ଷେତ୍ର। ମୁଁ କ୍ଲାସ୍ଟା ଏଇଥିପାଇଁ ଆଣିଛି, କାରଣ ଏଇଠି ଯେଉଁ କୋଶ୍ଚିନ୍ଟା ଆପଣଙ୍କର ଶଙ୍ଖକ୍ଷେତ୍ର ହେଉ କି ଆପଣଙ୍କର ଶ୍ରୀକ୍ଷେତ୍ର ହେଉ କି ନୀଳାଚଳ ଧାମ ହେଉଛି, ଆପଣଙ୍କର ଆସିଥିଲା ପ୍ରିଭିୟସ୍ କୋଶ୍ଚିନ୍ରେ। ଆପଣ 2015ରୁ 2021 ମସିହା କୋଶ୍ଚିନ୍ ଯଦି ଆପଣଙ୍କ ପାଖରେ ଅଛି, ତ ଦେଖିଥିବେ ଆପଣଙ୍କର ଏଇ ଟାଇପ୍ର କୋଶ୍ଚିନ୍ ଆସିଛି 2021 ମସିହା ପର୍ଯ୍ୟନ୍ତ ବି। ଆପଣଙ୍କ ପାଖରେ ଯଦି କୋଶ୍ଚିନ୍ ଆନ୍ସର୍ ନାହିଁ ଅଲ୍ ଡିଷ୍ଟ୍ରିକ୍ଟ କୋର୍ଟର, ଆମର ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଠୁକୁ ଭିଜିଟ୍ କଲେ ଆପଣଙ୍କର ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ 2015ରୁ 2021 ପର୍ଯ୍ୟନ୍ତ ପାଇପାରିବେ। ତ ସେହିଭଳି ପୁରୁଷୋତ୍ତମ କ୍ଷେତ୍ର, ହ୍ୱାଇଟ୍ ପଗୋଡ଼ା। ତ ବ୍ଲାକ୍ ପଗୋଡ଼ା ହେଉଛି ଆପଣଙ୍କର କୋଣାର୍କ, ଯଦି ହ୍ୱାଇଟ୍ ପଗୋଡ଼ା ଆସିଲେ ଆପଣ ପୁରୀ ଲେଖିବେ। ତାପରେ ନେକ୍ସଟ ଅଛି ଭୁବନେଶ୍ୱର। ଭୁବନେଶ୍ୱର ଅନ୍ୟ ନାମ କ'ଣ? ଏକାମ୍ର କ୍ଷେତ୍ର, ଟେମ୍ପୁଲ ସିଟି। ତ Bhubaneswar famously known as all over ୱାର୍ଲଡରେ ଭୁବନେଶ୍ୱର ଜଣାଯାଏ ଟେମ୍ପୁଲ ସିଟି ହିସାବରେ। ତାପରେ ଶୈବ କ୍ଷେତ୍ର। ତ ଆପଣଙ୍କର ଏଇ ତିନିଟା ଜାଗା ଆସିଲେ ଆପଣ ଭୁବନେଶ୍ୱର ହିଁ ଆନ୍ସର୍ ଲେଖିକି ଆସିବେ। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ପ୍ରିଭିୟସଲି ବି ଆସିଥିଲା। ଟେମ୍ପୁଲ ସିଟି ତ ଆପଣଙ୍କର ନର୍ମାଲ OSSC ଓ SSSC question ବି ଦେଖିବାକୁ ମିଳିଥାଏ। ତାପରେ ନେକ୍ସଟ ଦେଖିବା ଆପଣଙ୍କର କୋଣାର୍କ। କୋଣାର୍କ ଅନ୍ୟ ନାମ କ'ଣ ହେଉଛି? ଅର୍କକ୍ଷେତ୍ର, ବ୍ଲାକ୍ ପଗୋଡ଼ା। ହ୍ୱାଇଟ୍ ପଗୋଡ଼ା ହେଉଛି ଆପଣଙ୍କର ପୁରୀ, ବ୍ଲାକ୍ ପଗୋଡ଼ା ହେଉଛି କୋଣାର୍କ। ଚକ୍ରକ୍ଷେତ୍ର, ପଦ୍ମ କ୍ଷେତ୍ର ହେଉଛି କୋଣାର୍କ। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତାପରେ ନେକ୍ସଟ ଆମେ ଦେଖିବା ୟମା ଧର୍ମ ପୀଠ। ତ ୟମ ଧର୍ମ ପୀଠ କେଉଁଠି ନା ଆପଣଙ୍କର କୁରୁମ, ପୁରୀ ଗୋଟେ ଜାଗା ଅଛି, ପୁରୀର କୁରୁମ ବୋଲି ଗୋଟେ ଜାଗା, ତାକୁ କୁହାଯାଏ ୟମ ଧର୍ମ କ୍ଷେତ୍ର। ତାପରେ ନେକ୍ସଟ ଦେଖିବା ପଦ୍ମବନ ପୀଠ। ପଦ୍ମବନ ପୀଠ କେଉଁଠି ନା ଆପଣଙ୍କର ନେମାଳ କଟକ। ନେମାଳ କଟକକୁ ପଦ୍ମବନ ପୀଠ କୁହାଯାଏ। ତାପରେ ବିଭୂତି କ୍ଷେତ୍ର କାହାକୁ କୁହାଯାଏ ନା ଗୋରଖନାଥ ଯେଉଁ ଅଛନ୍ତି ସେଠି ଗୋରଖନାଥଙ୍କୁ ବିଭୂତି କ୍ଷେତ୍ର କୁହାଯାଏ। ରକ୍ତ ତୀର୍ଥ କେଉଁଠି ନା ଆପଣଙ୍କର ଏରମ। ଏରମ ଯେଉଁ ଅଛି ଏରିଆ, ସେଟାକୁ ରକ୍ତ ତୀର୍ଥ ସେ ଏରିଆକୁ କୁହାଯାଏ। ତାପରେ ନେକ୍ସଟ ଅଛି ସ୍ୱର୍ଗଗଙ୍ଗା କେଉଁଠି ନା ବରୁଣେଇ। ତାପରେ ନେକ୍ସଟ ଦେଖିବା ସ୍ତନପୀଠ କେଉଁଠି ନା ଆପଣଙ୍କର ତାରାତାରିଣୀ। ସମାଧି ପୀଠ କେଉଁଠି ନା ଆପଣଙ୍କର ଅଲୁସୁନି, ଯାଜପୁର। ଏଇସବୁ ଜିନିଷ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ମନେ ରଖିବେ, କାରଣ ଆପଣଙ୍କ ଡିଷ୍ଟ୍ରିକ୍ଟ ଯଦି ଏଇସବୁ ଜିନିଷ ଜାଗା ପଡ଼ୁଛି, ତ ଆପଣଙ୍କର କୋଶ୍ଚିନ୍ ଆସିବ ହିଁ ଆସିବ। ମୁଁ ଆପଣଙ୍କୁ ଲେଖିକି ଦେଇଦେବି। ତୁଳସୀ କ୍ଷେତ୍ର, ଏସବୁ ପ୍ରିଭିୟସ୍ କୋଶ୍ଚିନ୍ ଆସିଥିଲା। ତୁଳସୀ କ୍ଷେତ୍ର ଅର ବଳଦେବ ପୀଠ କେଉଁଠି ନା କେନ୍ଦ୍ରାପଡ଼ା। ତ ଆପଣ ଯଦି ମନେକର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଷ୍ଟୁଡେଣ୍ଟ ହେଉଛନ୍ତି, ଆପଣଙ୍କ ଏଇ କୋଶ୍ଚିନ୍ଟାକୁ ଭଲସେ ଦେଖିଦେବେ। ଅଲ୍ ଓଭର କୋଶ୍ଚିନ୍ ଭଲସେ ଦେଖିବେ, ବଟ୍ ଆପଣଙ୍କ ନିଜ ନିଜ ଏରିଆରେ ଯେଉଁ ଯେଉଁ ଫେମସ୍ ପ୍ଲେସେସ୍ ଯାକ ଅଛି, ସେଇଟାକୁ ଆପଣ ଭଲସେ ଲୁକ୍ଅପ୍ କରିଥିବେ। ଯଦି କୋଶ୍ଚିନ୍ ବାହାରେ ବି ଆପଣଙ୍କର ଅଛି ବି, ଆପଣ ସେଇଟାକୁ ଲୁକ୍ଅପ୍ କରିକି ଯାଇଥିବେ। ତାପରେ ନେକ୍ସଟ ଦେଖିବା ଶ୍ରାବର ଶ୍ରୀକ୍ଷେତ୍ର। ତ ଶବର ଶ୍ରୀକ୍ଷେତ୍ର କେଉଁଠି ନା କୋରାପୁଟ। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତାପରେ ନେକ୍ସଟ ଅଛି ଶାରଳା ପୀଠ କେଉଁଠି ନା ବନି କ୍ଷେତ୍ର ଅର ଶାରଳା ପୀଠ ହେଉଛି ଆପଣଙ୍କର ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ଯେଉଁଠି ଅଛି ଆପଣଙ୍କର, ତାକୁ ଶାରଳା ପୀଠ ଏବଂ ବନି କ୍ଷେତ୍ର କୁହାଯାଏ। ହରିହର ପୀଠ କାହାକୁ କୁହାଯାଏ ନା ଧବଳେଶ୍ୱର, ଯେଉଁ କଟକ ଯେଉଁ ଧବଳେଶ୍ୱର ମହାପ୍ରଭୁ ଅଛନ୍ତି, ସେଠିକୁ କୁହାଯାଏ ହରିହର ପୀଠ। ତାପରେ ବିରଜା କ୍ଷେତ୍ର ଅର ନଭିଗୟା ଅର ବୈତରଣୀ ତୀର୍ଥ ଅର ଗଡ଼ କ୍ଷେତ୍ର କାହାକୁ କୁହାଯାଏ ନା ଯାଜପୁରକୁ କୁହାଯାଏ। ତାପରେ ନେକ୍ସଟ ଦେଖିବା ୱାଣ୍ଡର ଟ୍ରାଇଙ୍ଗଲ ଅର ଡାଇମଣ୍ଡ ଟ୍ରାଇଙ୍ଗଲ କେଉଁଠି ନା ଆପଣଙ୍କର ଲଳିତଗିରି ଅର ଉଦୟଗିରି ଏବଂ ରତ୍ନଗିରି ଯେଉଁ ଅଛି, ରତ୍ନଗିରି, ତାକୁ କୁହାଯାଏ ଡାଇମଣ୍ଡ ଟ୍ରାଇଙ୍ଗଲ। ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତାପରେ ନେକ୍ସଟ ଅଛି ପରିମଳଗିରି। ତ ପରିମଳଗିରି କେଉଁଠି ନା ଆପଣଙ୍କର ଗନ୍ଧମାର୍ଦ୍ଦନ ହିଲ୍ ଯେଉଁ ଅଛି, ସେଇଟାକୁ କୁହାଯାଏ ପରିମଳ ଗିରି। ତାପରେ ନେକ୍ସଟ ଗୋଲ୍ଡେନ୍ ଟ୍ରାଇଙ୍ଗଲ୍ସ କାହାକୁ କୁହାଯାଏ? ଏଇଟା ହେଉଛି ଆମର ଡାଇମଣ୍ଡ ଟ୍ରାଇଙ୍ଗଲ ହେଉଛି ଲଳିତଗିରି, ଉଦୟଗିରି, ରତ୍ନଗିରି। ଗୋଲ୍ଡେନ୍ ଟ୍ରାଇଙ୍ଗଲ୍ସ ଆପଣ ଯଦି ଓଡ଼ିଶାରେ ଦେଖିବେ, ତ ଆପଣଙ୍କର ପୁରୀ, କୋଣାର୍କ, ଭୁବନେଶ୍ୱରକୁ ଗୋଲ୍ଡେନ୍ ଟ୍ରାଇଙ୍ଗଲ କୁହାଯାଏ। Very very important. ସୋମତୀର୍ଥ କେଉଁଠି? ଆପଣଙ୍କର ରାଣୀପୁର, ଝରିଆଲ। ତାପରେ ଲିଅନିଂ ଟାୱାର ଅଫ୍ ଓଡ଼ିଶା କେଉଁଠି? ଆପଣଙ୍କର ଲର୍ଡ଼ ଶିବା ଟେମ୍ପୁଲ। ଆମେ ଟିକେ ସାଇଡ଼୍ କରିଦେବା ନା ହୁମା। ଲର୍ଡ଼ ଶିବା ଟେମ୍ପଲ୍ ଯେଉଁ ହୁମାରେ ଅଛି, ତାକୁ କୁହାଯାଏ ଲେନିଂ ଟାୱାର ଅଫ୍ ଓଡ଼ିଶା। ତାପରେ ନେକ୍ସଟ ଦେଖିବା, କାଶ୍ମୀର ଅଫ୍ ଓଡ଼ିଶା କାହାକୁ କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ଦାରିଙ୍ଗବାଡ଼ିକୁ କୁହାଯାଏ। ସେଟା କେଉଁଠି ଅବସ୍ଥିତ ନା କନ୍ଧମାଳରେ ଅବସ୍ଥିତ। ତାପରେ ନେକ୍ସଟ ଦେଖିବା, ଗଙ୍ଗା ଅଫ୍ ଓଡ଼ିଶା ଅର୍ ଗୁପ୍ତ ଗଙ୍ଗା କାହାକୁ କୁହାଯାଏ ନା ରିଭର ବୈତରଣୀ। ରିଭର ବୈତରଣୀକୁ ଗଙ୍ଗା ଅଫ୍ ଓଡ଼ିଶା ଅର୍ ରିଭର ଗୁପ୍ତ ଗଙ୍ଗା କୁହାଯାଏ। ତାପରେ ନେକ୍ସଟ ଦେଖିବା ତ ଜନକପୁରୀ। ଜନକପୁରୀ କେଉଁଟା ଆପଣଙ୍କର ନା ଗୁଣ୍ଡିଚା ଟେମ୍ପଲ୍ ଯେଉଁ ଅଛି ପୁରୀ ମନ୍ଦିରକୁ, ତାକୁ କୁହାଯାଏ ଜନକପୁରୀ। ଆପଣ ଯଦି ଜାଣିନଥିବେ, ଆପଣଙ୍କର ଏଇ କ୍ଲାସ୍ ଦେଖିଲେ ଆପଣ ସବୁକିଛି ଜାଣିପାରିବେ। ତାପରେ ନେକ୍ସଟ ଦେଖିବା କୁଆଁରୀ ପୀଠ। କୁଆଁରୀ ପୀଠ ଯେଉଁ ସରି କୁଆଁରୀ ପାଟନା। ତ କୁଆଟି ଆପଣଙ୍କର କାହାକୁ କୁହାଯାଏ ନା ପାଟନାଗଡ଼ ଯେଉଁ ଅଛି, ତାକୁ କୁଆଁରୀ ପାଟନା କୁହାଯାଏ। ତାପରେ ମତ୍ସ୍ୟ ତୀର୍ଥ କେଉଁଠି, କାହାର ନାଁ ନା ଆପଣଙ୍କର ଡୁମଡୁମା କୋରାପୁଟରୁ ଯେଉଁ ଅବସ୍ଥିତ, ତାକୁ ମତ୍ସ୍ୟ ତୀର୍ଥ କୁହାଯାଏ। ତାପରେ ନେକ୍ସଟ ରାମଗିରି। ରାମଗିରି ମାନେ କାହାକୁ କୁହାଯାଏ ନା କାହାର ଅଲ୍ଟରନେଟିଭ୍ ନେମ୍ ଗୁପ୍ତେଶ୍ୱର। ତାପରେ କୈଳାସ ଅଫ୍ ଓଡ଼ିଶା ତ ଆପଣଙ୍କର କପିଳାସକୁ କୁହାଯାଏ କୈଳାସ ଅଫ୍ ଓଡ଼ିଶା। ଷ୍ଟିଲ୍ ସିଟି କାହାକୁ କୁହାଯାଏ ନା ଆପଣଙ୍କର ରାଉରକେଲାକୁ ଷ୍ଟିଲ୍ ସିଟି କୁହାଯାଏ। ତାପରେ ଆପଣଙ୍କର ବିହଙ୍ଗ ବିହାର। ବିହଙ୍ଗ ବିହାର କାହାକୁ କୁହାଯାଏ ନା ଚିଲିକା ଲେକ୍କୁ। ତ ଇମ୍ପୋର୍ଟାଣ୍ଟ ରହିବ ଏଇଟା। ଆପଣଙ୍କର ଗଲା ଓଡ଼ିଶାର ଷ୍ଟାଟିକ୍ ଜିକେର କିଛି ଅଲ୍ଟରନେଟିଭ୍ ନେମ୍ସ। ମୁଁ ନେକ୍ସଟ କ୍ଲାସ୍ରେ ଇଣ୍ଡିଆ ଷ୍ଟାଟିକ୍ ଜିକେର ଅଲ୍ଟରନେଟିଭ୍ ନେମ୍ସ ଆଣିବି ଏବଂ ଚେଷ୍ଟା କରିବି ଏହା ସହିତ କିଛି କୋଶ୍ଚିନ୍ ବି ଆଣିବାକୁ, ଯାହାଫଳରେ ଆପଣଙ୍କର କୋଶ୍ଚିନ୍ ଆସିଲେ ଆପଣ ଆଟେମ୍ପ୍ଟ ଇଜିଲି କରିପାରିବେ। ତ ଏସବୁ ଜିନିଷ ଆପଣ ମନେ ରଖନ୍ତୁ ଏବଂ ଲେଖିବା ପ୍ରାକ୍ଟିସ୍ କରନ୍ତୁ, କାରଣ ଆପଣଙ୍କର ଅପସନ୍ ନଥାଇପାରେ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମ୍ରେ। ତ ଆପଣ ବିନା ଅପସନ୍ରେ ବି ଆପଣ ଯେମିତି ଆଟେମ୍ପ୍ଟ କରିକି ଆସିପାରିବେ। ତ ଯଦି କ୍ଲାସ୍ ଭଲ ଲାଗିଥିବ, କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।